ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ଛାତ୍ର ସଚିନ ସାହୁ ଆତ୍ମହତ୍ୟା ମାମଲା ସଦର ଥାନା ପକ୍ଷରୁ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଶବ ବ୍ୟବଚ୍ଛେଦ କରାଯାଉଛି। ମୃତ ଛାତ୍ରଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ସାଇଣ୍ଟିଫିକ୍ ଟିମ୍ ମେଡିକାଲ କଲେଜ ଛାତ୍ରାବାସରେ ତଦନ୍ତ କରୁଛି। ଗତକାଲି ହଷ୍ଟେଲ ରୁମ୍ରୁ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ମୃତ ଡାକ୍ତର ଜଣକ ହେଉଛନ୍ତି କେନ୍ଦୁଝର ସଚିନ ସାହୁ। ମୃତ ଛାତ୍ରଙ୍କ ପରିବାର ପକ୍ଷରୁ ବାରିପଦା ସଦର ଥାନାରେ ଏହି ମୃତ୍ୟୁ ସମ୍ପର୍କରେ ସତ୍ୟତା ଅନୁସନ୍ଧାନ ପାଇଁ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି। ତେବେ ଏହା ଆତ୍ମହତ୍ୟା ନା ପ୍ରେମଜନିତ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିବା ପରେ ପ୍ରକୃତ ସତ୍ୟାସତ୍ୟ ତଦନ୍ତ ପରେ ଜଣାପଡ଼ିବ ବୋଲି ପୋଲିସ କହିଛି। ତେବେ ପଢ଼ା ଶେଷ କରିବା ପରେ ହାଉସ୍ ସର୍ଜନ ଭାବରେ ପିଆର୍ଏମ୍ ମେଡିକାଲ ହସ୍ପିଟାଲରେ କାର୍ଯ୍ୟ କରୁଥିଲେ ସଚିନ। ସର୍ଜରୀ ୱାର୍ଡରେ କାର୍ଯ୍ୟ ଶେଷ କରି କଲେଜକୁ ଫେରି ହଷ୍ଟେଲ ରୁମ୍ରେ ବିଶ୍ରାମ ନେଇଥିଲେ। ଦୀର୍ଘ ସମୟ ଧରି କବାଟ ନ ଖୋଲିବାରୁ କଲେଜ ପରିସରରେ ଥିବା ଅନ୍ୟ ଛାତ୍ରମାନେ କବାଟ ଭାଙ୍ଗିଥିଲେ। କବାଟ ଭାଙ୍ଗିବା ପରେ ସଚିନ ବେକରେ ରସି ଲଗାଇଥିବାର ଦେଖିବାକୁ ମିଳିଥିଲା। ସାଥୀ ଡାକ୍ତର ଛାତ୍ର ଡାକ୍ତରଙ୍କୁ ଉଦ୍ଧାର କରି ପିଆର୍ଏମ୍ ହସ୍ପିଟାଲକୁ ଆଣିଥିଲେ। ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହସ୍ପିଟାଲ ଛାତ୍ରଙ୍କ କହିବା ଅନୁଯାୟୀ ସଚିନ ଅତି ଶାନ୍ତ ପ୍ରକୃତିର ଥିଲେ। ଅଧିକ ଆଲୋଚନା କରିବା, ରାଧାଶ୍ୟାମ ପ୍ରଧାନ ଅଛନ୍ତି ବାରିପଦା ରିପୋର୍ଟର। ରାଧାଶ୍ୟାମ, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ସମସ୍ତେ ଉପସ୍ଥିତ ଅଛନ୍ତି, କିଛି ସୂଚନା ମିଳୁଛି ସମ୍ପର୍କରେ, ପ୍ରକୃତ କାରଣ କ'ଣ?
ହଁ ଗାୟତ୍ରୀ, ବର୍ତ୍ତମାନ ହସ୍ପିଟାଲ ପରିବେଶ ଯୋଉଠି ଶବ ବ୍ୟବଚ୍ଛେଦ ହେଇଛି, ସେଠି ଗୋଟେ ଶୋକାକୁଳ ପରିବେଶ ଦେଖିବାକୁ ମିଳୁଛି। ତାର ସାଙ୍ଗସାଥି ଏବଂ ତାଙ୍କର ଆତ୍ମୀୟ ପରିଜନ ଏସବୁ ଆସିକି ପହଞ୍ଚିଛନ୍ତି। ତେଣୁ ଏଇ ଯୋଉ ଘଟଣା, ଏଇ ଘଟଣା ଯେହେତୁ ସେ ପିଲାଟି ଶାନ୍ତ ସ୍ୱଭାବର ଥିଲା, ମେଧାବୀ ଛାତ୍ର ଥିଲା, ତେଣୁ ହଠାତ୍ ଏଇ କାହିଁକି ଏଭଳିଆ କରି ବସିଲା, ତାର ପ୍ରାଥମିକ ତଦନ୍ତରେ ତାର ଖିଅ କିଛି ମିଳିନଥିଲା। ତେବେ ତାର ପରିବାର ଲୋକ ଆସିବା ପରେ ତାଙ୍କର ବାପା ସଦର ଥାନା ପୋଲିସରେ ଗୋଟେ ଲିଖିତ ଅଭିଯୋଗ କରୁଛନ୍ତି ଯେ ସେ ଗୋଟେ ଝିଅକୁ, ସେ ଝିଅ ମଧ୍ୟ ତା ସାଙ୍ଗ ସହପାଠିନୀ ଏବଂ ସେ ମେଡିକାଲ କଲେଜର ଛାତ୍ରୀ, ସେ ସେଇଠି ତାଙ୍କ ସହିତ ତା ସହିତ ଏଫଆଇଆର ଥିଲା ଏବଂ ସେ ତାକୁ ଭଲ ପାଉଥିଲା। ତେବେ ଏଇ ଯୋଉ ମୃତ୍ୟୁ ପରେ ଯେ କଣ ତାଙ୍କ ଭିତରେ ଘଟିଛି ଏବଂ କାହିଁକି ସେ ଆତ୍ମହତ୍ୟା ପର୍ଯ୍ୟନ୍ତ ଯାଇଛି, ସେଟା ପୋଲିସ କହୁଛି ଯେ ତାକୁ ପ୍ରାଥମିକ ତଦନ୍ତରୁ ତ ଏଇ ଅଭିଯୋଗଟା ଆସିଛି, ତେବେ ପରେ ତାର ସିଡିଆର ଟେଷ୍ଟ।
କିନ୍ତୁ ରାଧେଶ୍ୟାମ, ପୋଲିସକୁ କିଛି କ୍ଲୁ ମିଳିପାରୁଛି କି? ତା ଛଡ଼ା ଶବ ବ୍ୟବଚ୍ଛେଦ ରିପୋର୍ଟ ମଧ୍ୟ ବେଶ ଗୁରୁତ୍ୱ ରଖୁଛି ଏ କ୍ଷେତ୍ରରେ।
ହଁ, ଶବ ବ୍ୟବଚ୍ଛେଦ ରିପୋର୍ଟ ତ ଆସିବାକୁ ବିଳମ୍ବ ହବ। ତେବେ ପ୍ରାଥମିକ ତଦନ୍ତରେ ତାଙ୍କର ବାପାଙ୍କ ଅଭିଯୋଗକୁ ଆଧାର କରି ପୋଲିସ ଗୋଟେ କେସ୍ ରୁଜୁ କରିଛି ଏବଂ ତାର ସେଇ ମୁତାବକ ତଦନ୍ତ ମଧ୍ୟ ଆରମ୍ଭ କରିଛି। ତେବେ ଏଇ ଯୋଉ ଦି ଜଣଙ୍କ ମଧ୍ୟରେ ସମ୍ପର୍କ, ଭଲ ପାଇବା ସମ୍ପର୍କ ଗଢି ଉଠିଥିଲା ଏବଂ ଏଇଟା ଦୀର୍ଘ ଦିନର ଥିଲା ଏବଂ ଉଭୟଙ୍କ ପରିବାର ମଧ୍ୟ ସେସବୁ ସମ୍ପର୍କରେ ଅବଗତ ଥିଲେ। ତେବେ ଆଉ ଗୋଟେ କଥା ହଉଛି ଯେ ବର୍ତ୍ତମାନ ଝିଅଙ୍କ ପରିବାର ଲୋକ ମଧ୍ୟ ଆସିକି ତାଙ୍କ ସେ ଶବ ବ୍ୟବଚ୍ଛେଦ ପାଇଁ ବା ଏଇ ଦୁଃଖ ଘଟଣା ପରେ ଘଟଣାସ୍ଥଳରେ ପହଞ୍ଚନ୍ତି ଆସି। ତେବେ ତାର ସତ୍ୟତା କଣ, ପୋଲିସ ସିଡିଆର ଟେଷ୍ଟ କରି ସାରିଲା ପରେ ତାର ଆଉ କିଛି ବିଶେଷ ବିବରଣୀ ବାହାରିବ ବୋଲି।
ରାଧେଶ୍ୟାମ, ଯେତେବେଳେ ତଦନ୍ତ ଆରମ୍ଭ ହେଲାଣି, କିଛି ସୂଚନା ମିଳିପାରୁଛି? ତାଙ୍କ ସାଙ୍ଗସାଥି ଯିଏ ସଚିନଙ୍କ ସାଙ୍ଗସାଥି ଥିଲେ, ସେମାନେ କିଛି କହୁଛନ୍ତି କି ମାନସିକ ଅବସାଦଗ୍ରସ୍ତ ଥିଲେ କି ସଚିନ, ବା ଆଗରୁ ଏ ସମ୍ପର୍କରେ କାହା ସହିତ ସେୟାର କରିଥିଲେ କି?
ନାଇଁ ଗାୟତ୍ରୀ, ସେ ଯେହେତୁ ଗୋଟେ ଶାନ୍ତ ସ୍ୱଭାବର ପିଲା ଥିଲା ଏବଂ ସେ କାହା ସହିତ ସେୟାର କରିନାହିଁ, ଯଦି ବି ମୃତ୍ୟୁ ସମ୍ପର୍କରେ କୌଣସି ଏଇ ଯୋଉ ଅଘଟଣ ସମ୍ପର୍କରେ ସାଙ୍ଗସାଥି କୌଣସି ମୁହଁ ଖୋଲିବାକୁ ବର୍ତ୍ତମାନ ନାରାଜ ଯେ ଆମେ ଜାଣିନୁ କଣ ଘଟଣା କଣ ନାହିଁ, ସେ କିଛି କହୁନାହାନ୍ତି। ତେବେ ଯାହା ପ୍ରାଥମିକ ତଦନ୍ତରୁ ଜଣା ପଡୁଛି ଯେ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ଯୋଉ ସୁସମ୍ପର୍କ ଥିଲା ବା ଯୋଉ ପ୍ରେମ ସମ୍ପର୍କ ଗଢି ଉଠିଥିଲା, ତାକୁ ନେଇକି ଗୋଟେ କିଛି ବାଦ ବିବାଦ ଗଢି ଉଠିଥିବ, ଯୋଉଥିପାଇଁ କି ମାନସିକ ଭାରାକ୍ରାନ୍ତ ହେଇକି ଏପରି କରିଥାଇପାରେ ବୋଲି ଅନୁମାନ କରୁଛି ପୋଲିସ। ତେବେ ତଦନ୍ତର ପ୍ରକ୍ରିୟା ଆଗକୁ ଗଲା ପରେ ହିଁ ସବିଶେଷ ଜଣାପଡିବ।